ଆଜିର କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟି ଏପିସୋଡ଼ ଶୁଣି ସାରିଲେଣି। ଗତ ଏପିସୋଡ଼ରେ ମୁଁ ଏଇ କଥା କହିଥିଲି ଯେ ଆଜିର ଯୁବକ ଯୁବତୀମାନେ, ପରିବାରର ସଦସ୍ୟମାନେ ମନ ମିଳେଇ ପାରୁନାହାନ୍ତି ବୋଲି, କଥା କହିପାରୁନାହାନ୍ତି ବୋଲି ଆଜି ପାରିବାରିକ ଜୀବନ ଭାଙ୍ଗି ଯାଉଛି, ସମ୍ପର୍କ ଛିଡ଼ି ଯାଉଛି। ଏଇଠୁ ଆଜିର କଥା ନେଉଛି। ଏବେ ଚାରିଆଡ଼େ ମନ୍ଦିର ତୋଳା ଚାଲିଛି। କେଉଁଠି ହନୁମାନ ମନ୍ଦିର, କେଉଁଠି ରାମ ମନ୍ଦିର, କେଉଁଠି ବିଭିନ୍ନ ଦେବତାଙ୍କ ନାମରେ ବିଭିନ୍ନ ବିଭିନ୍ନ ମନ୍ଦିର। ଏବଂ ମନ୍ଦିର ହେଉ ହେଉ ତାହା ମାର୍ବଲ ଯୁକ୍ତ ହେଉଛି, ମାର୍ବଲ ପଡ଼ୁଛି, ଯଜ୍ଞ ବି ହେଉଛି, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ଡାଲମା ଭାତ ବି ଖିଆ ହେଉଛି, ପଙ୍କ୍ତି ଭୋଜନ ହେଉଛି। ଥରେ ମୋତେ ଜଣେ ବନ୍ଧୁ କହିଲେ, ଏ ବର୍ଷ ଆମର 15 କୁଇଣ୍ଟାଲ ଚାଉଳ ଖର୍ଚ୍ଚ ହେଲା, 5 କୁଇଣ୍ଟାଲ ଡାଲି ଖର୍ଚ୍ଚ ହେଲା, ପରିବା କଥା ଛାଡ଼ନ୍ତୁ। ବୋଲେ କାହିଁକି ଖର୍ଚ୍ଚ ହେଲା? ନା ଯଜ୍ଞରେ। ବୋଲେ ଆଜ୍ଞା ହରିବୋଲ କେତେ କୁଇଣ୍ଟାଲ ପଡ଼ିଲା, ହୁଳହୁଳି କେତେ କୁଇଣ୍ଟାଲ ପଡ଼ିଲା? ବନ୍ଧୁ ମୋର ନୀରବ ରହିଲେ। ଯେଉଁଠି ହରିବୋଲ ନାହିଁ, ହୁଳହୁଳି ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ତାହେଲେ ସେ ଯଜ୍ଞର ମାନେ କ'ଣ? ଆମେ ଏତେ ଲୋକଙ୍କୁ ଖାଇବାକୁ ଦେଲୁ, ଏ କ'ଣ ଅହଙ୍କାରର କଥା। ଆଜିକାଲି ସବୁ ଗାଁରେ ଅଷ୍ଟପ୍ରହରୀ ହେଉଛି, ଚାନ୍ଦା ଆଦାୟ ହେଉଛି, ନାମ ସଂକୀର୍ତ୍ତନ ହେଉଛି। ହେଲେ ଯେଉଁମାନେ ଚାନ୍ଦା ଦେଉଛନ୍ତି, ଯେଉଁ ଗ୍ରାମବାସୀମାନେ ଅଷ୍ଟପ୍ରହର ନାମଯଜ୍ଞ କରୁଛନ୍ତି, ସେମାନେ କୀର୍ତ୍ତନ କରୁଛନ୍ତି ତ? ସେମାନେ କୀର୍ତ୍ତନ ଶୁଣୁଛନ୍ତି ତ? ସଞ୍ଜ ହେଲେ ସେ ଘରର ମାଆମାନେ ସଞ୍ଜବତୀ ଧରି ଅଷ୍ଟପ୍ରହରୀ ପାଖରେ ଠିଆ ହେଇ ଆଳତି ଦର୍ଶନ କରୁଛନ୍ତି ତ? ହୁଳହୁଳି ଦେଉଛନ୍ତି ତ? ନା ଡାଲମା ଭାତ ଖାଇ ଘରକୁ ପଳାଉଛନ୍ତି? ତାହେଲେ ଅଷ୍ଟପ୍ରହରୀର ମାନେ କ'ଣ? ଇଏ ମନ୍ଦିରର ମାନେ କ'ଣ? ଆଜିକାଲି ଘର ମନ୍ଦିର ଭାଙ୍ଗି ଯାଉଛି। ବାୟା ବାବା ଗୋଟେ କଥା ଲେଖିଲେ, ବାପା ମାଆଙ୍କ ଠାରୁ ଦେବତା ଆଉ ସଂସାରରେ କେହି ନାହିଁ। ଖାଇବା ଦେବତା ବସିଛି ଖାଇବାକୁ ନ ଦେଇ, କେତେ ମନ୍ଦିରରେ ପୂଜୁଛୁ ଘଣ୍ଟି ଘଣ୍ଟ ବାଡ଼େଇ। ଖାଇବା ଦେବତା, ବାପା ମା ବୁଢ଼ାବୁଢ଼ୀ ବଇଛନ୍ତି, ଘର ଦୁଆରେ ଗୋମାତା ବଇଛି, ଛୋଟ ଛୋଟ ପିଲାମାନେ ବି ଅପେକ୍ଷା କରିଛନ୍ତି, ପୁଅ ଝିଅ ନାତି ନାତୁଣୀମାନେ। ନିଜର ପୁଅ ଝିଅ ବୋହୂ ତାକୁ ଖାଇବାକୁ ଦେଉନି, କ୍ଲବକୁ ପଳାଉଛି, ପାର୍ଟି ପଳାଉଛି, ପିକନିକ୍ ପଳାଉଛି, ରାଜନୈତିକ ନେତାଙ୍କ ସାଙ୍ଗରେ ପଳେଇ ଯାଉଛି, ବୈଠକ କରିବ। କର, ମନା ନାହିଁ, ଆଗକୁ ଯାଅ, ତା ବି ମନା ନାହିଁ, ନାରୀ ପ୍ରଗତି ହଉ, ତା ବି ମନା ନାହିଁ, ହେଲେ ଘର ଦେବତାଟା ପୂଜା ପାଇବା ଦରକାର। ଆଜି ପୁଅ ଝିଅମାନେ କେଇ ଜଣ ବାପା ମାଆଙ୍କୁ ସକାଳୁ ଉଠି ଦଣ୍ଡବତ ହେଉଛନ୍ତି, କେଇ ଜଣ ପୁଅ ଝିଅ ରାତିରେ ଶୋଇଲା ବେଳେ ବାପା ମାଆଙ୍କୁ ନମସ୍କାର କରୁଛନ୍ତି। ଆପଣ ମା ମାନେ ଯଦି ବି ଏ କଥା ମୋର ଶୁଣୁଥାନ୍ତି, କହିପାରିବେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଜୀବନ ବୀଣାରେ ଜଣେ ତାର ହେଲେ ଜଣେ ହେଉଛନ୍ତି ବଜେଇଲା ବାଲା। ତାହେଲେ ଜୀବନ ବୀଣାର ଝଙ୍କାର ଶୁଭୁନାହିଁ କାହିଁକି? ଜୀବନ ବୀଣାରେ ମଧୁର ସ୍ୱର ଝଙ୍କୃତ ହେଉନାହିଁ କାହିଁକି? କେଉଁ ମା ଆପଣମାନେ ମୋତେ କହିଲେ, ଶୁଣୁଛନ୍ତି ଯେଉଁମାନେ, ବିଛଣାକୁ ଗଲାବେଳେ ରାତିରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ବିଛଣା ଉପରକୁ ଯାଉଛନ୍ତି, ଉଠିଲା ବେଳେ ସ୍ୱାମୀଙ୍କ ପାଖରୁ ଅଧୁଆ ମୁହଁରେ ସ୍ୱାମୀଙ୍କ ପାଦ ଧରି ଦଣ୍ଡବତ ହେଇ ଉଠୁଛନ୍ତି, ତାହେଲେ ଜୀବନ କେମିତି ହେବ? ଦେବତା କୁଆଡ଼ୁ ଆଇଲେ? ସ୍ୱାମୀ ତ ନାରୀର ସକଳ ଦେବତା ନା। ସ୍ୱାମୀ ହିଁ ନାରୀର ଅଟଇ ଗତି ମୁକତି ଦାତା, ସ୍ୱାମୀ ବିନା ନାରୀ ଜୀବନ ହୁଏ ବିଭିନ୍ନ ଚିନ୍ତା। ତେଣୁ ସ୍ୱାମୀ ବିନା ନାରୀର ଜୀବନରେ ବିଭିନ୍ନ ଚିନ୍ତା ପଶେ। ସ୍ୱାମୀ ଥିବା ନାରୀ ଗଡରେଜ ଭିତରର ସାତ ସିନ୍ଦୁକର ସାଇତା ଧନ। ସ୍ୱାମୀ ନଥିବା ନାରୀ ସିଏ ଜଗନ୍ନାଥଙ୍କୁ ସମର୍ପିତ ଆତ୍ମା ହେବା ଦରକାର, ଜଗନ୍ନାଥଙ୍କୁ ସ୍ୱାମୀ କରିବା ଦରକାର। ହେଲେ ଆଜିର ସାମାଜିକ ଜୀବନ କ'ଣ ହେଇଛି? ଆଜିର ପୁଅ ଝିଅମାନେ କ'ଣ ହେଇଛନ୍ତି? ଘର ଦେବତାକୁ ପୂଜା କରୁନାହାନ୍ତି, ଘର ଦେବତାକୁ ଭଲ କଥା କହୁନାହାନ୍ତି। ଆମେ ଯେତେ ପୁଅ ଅଛନ୍ତି, ବାହାରକୁ ଗଲାବେଳେ ବୁଢ଼ା ବାପା ମାଆଙ୍କୁ ଯଦି ପଚାରି ଯାଆନ୍ତେ, ବାପା ମା ଆପଣ କ'ଣ ଟିକେ ଆଣିବି କି ଖାଇବେ? ମିଠା ଟିକେ ଆଣିବି ନା? ଆମେ କେବେ ପଚାରନ୍ତିନି। ଥରେ ପଚାରି ଦେଖିଲେ, 3-4 ଦିନ ପଚାରିଲା ପରେ ମା ମନା କରିବ, ଆରେ ପଇସା କେଉଁଠୁ ଆଣିବୁ, ବାପା ମନା କରିବ। କିନ୍ତୁ ଆମେ ସେତେବେଳେ ଦେଉନାହାନ୍ତି। କିନ୍ତୁ ଯେତେବେଳେ ବାତ ପିତ୍ତ କଫ ଭିଡ଼ିବ, ଯେତେବେଳେ 49 ପବନ ଏ ଶରୀରରେ ବହିବ, ଜୀବ ଯେତେବେଳେ ଯିବାକୁ ବାହାରିବ, ସେତେବେଳେ ମିଠା ଦେଲେ ବା ଯେତେ ଦାମୀ ଖାଦ୍ୟ ଦେଲେ ତାର ମାନେ କ'ଣ ଅଛି? ତେଣୁ ବାପା ଯେତେବେଳେ ବୁଢ଼ା ହେଇଗଲେ, ଭଲ କଥା ପଦେ ବୋହୂ ପୁଅ ଆମେ ଯଦି କହନ୍ତେ ତାହେଲେ କେତେ ଆନନ୍ଦ ହୁଅନ୍ତା। ସେତେବେଳେ ଆମେ କଥା କହିବାନି, ସେତେବେଳେ ସେ କିଛି ଭୁଲ କଲେ ତାଙ୍କୁ କ୍ଷମା କରିବାନି, କିନ୍ତୁ ମରିଗଲା ପରେ ତାଙ୍କ ପାଇଁ ଶୋକ ସଭା କରିବା। ଇଏ ଏମିତିକା ଥିଲେ, ସେମିତିକା ଥିଲେ, ତାଙ୍କୁ ଚିହ୍ନି ନଥିବା ଲୋକ ହିଁ ଗେଷ୍ଟ ହେବେ। ଇଏ କୁଆଡ଼କୁ ଯାଏ? ବାପା ଯଦି କାଶିଲେ, ବାପା ଯଦି ଝାଡ଼ା ହେଲେ, ମା ଯଦି ଝାଡ଼ା ହେଲେ, ଆମେ ତାଙ୍କୁ ପିଣ୍ଡାରେ, ବାରଣ୍ଡାରେ, ସିଡ଼ି ତଳେ ରଖୁଛନ୍ତି। କିନ୍ତୁ ମରିଗଲା ପରେ ତାଙ୍କର ସଂକେତ ସ୍ୱରୂପ ନଖ ହଉ ବା କେଶ ହଉ, ତାକୁ ନେଇକିଣି ନିର୍ମାଣ କରୁଛନ୍ତି ଆମେ ଟାୱାର, ନିର୍ମାଣ କରୁଛନ୍ତି ଆମେ ଇଟାରେ, ତାଙ୍କ ପାଇଁ କରୁଛନ୍ତି ଗମ୍ବୁଜ, ମାର୍ବଲରେ ଲେଖୁଛନ୍ତି ଆବିର୍ଭାବ ତିରୋଭାବ। ବଞ୍ଚିଥିଲା ବେଳେ ଘରେ ତ ଠିକ୍ ଭାବରେ ତାଙ୍କୁ ଆଶ୍ରୟ ଦେଲନି, ମରିଗଲା ପରେ ଏସବୁ କରିବାର ମାନେ କ'ଣ? ମାର୍ବଲ ଛାଇବାର ମାନେ କ'ଣ? ସେତେବେଳେ ଭୁଲ କଲେ ତାଙ୍କୁ କ୍ଷମା ଦେଲନି, ସେତେବେଳେ ଭୋକ କରୁଥିଲା ଖାଇବାକୁ ଦେଲନି, କାନ୍ଦିଲନି, ତାହେଲେ ବର୍ତ୍ତମାନ କ'ଣ ଏସବୁ ତାମସାର ମାନେ କ'ଣ ଅଛି? ତେଣୁ ସମ୍ପର୍କ କ'ଣ? ଥରେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ଗୋଟେ ଭାଷଣ ଦେଉଥିଲେ। ଭାଷଣ ଶେଷରେ କହିଲେ, ଆଜିର ଯୁବ ସମାଜ, ଆଜିର ମାନବ ସମାଜ ପରିବାର ସହିତ କଣ୍ଟାକ୍ଟରେ ଅଛନ୍ତି, କିନ୍ତୁ କନେକ୍ସନରେ ନାହାନ୍ତି। ଜଣେ ସାମ୍ବାଦିକ ବନ୍ଧୁ ଏକଥା ଶୁଣୁଥିଲେ, ସେ କିଛି ବୁଝିପାରିଲେନି କଣ୍ଟାକ୍ଟ କ'ଣ, କନେକ୍ସନ୍ କ'ଣ। ସଭା ସରିଲା, ବିବେକାନନ୍ଦ ତାଙ୍କ ରୁମ୍ରେ ବିଶ୍ରାମ ନେଉଛନ୍ତି। ସାମ୍ବାଦିକ ବନ୍ଧୁ ଜଣକ ପହଞ୍ଚିଲେ, କହିଲେ, ସାର୍ ମୋତେ ଟିକେ କହିବେ ଇଏ କଣ୍ଟାକ୍ଟ କ'ଣ, କନେକ୍ସନ୍ କ'ଣ? ସାମ୍ବାଦିକ ଭାବିଥିଲେ ମୁଁ ପ୍ରଶ୍ନ କରିବି, ବିବେକାନନ୍ଦ ଉତ୍ତର ଦେବେ। ହେଲେ ବିବେକାନନ୍ଦ କହିଲେ, ଆପଣଙ୍କର ପରିବାର ଅଛି ନା? ହଁ। ପରିବାରରେ କିଏ କିଏ ଅଛନ୍ତି? କହିଲେ, ବାପା, ବୋଉ, ଭାଇ, ଭାଉଜ, ମୋର ଭଉଣୀଟିଏ ଅଛି, ସାନ ଭାଇ ଅଛି। ସମସ୍ତେ ବିବାହ କରି ନିଜ ନିଜ ଜାଗାରେ ଅଛନ୍ତି। ମା ଅନେକ ଦିନରୁ ଚାଲିଗଲେଣି, ବାପା ଏକୁଟିଆ ଅଛନ୍ତି ଘରେ। ତୁମେ କେବେ ଘରକୁ ଯାଇଛ? କେତେ ମାସ ତଳେ ଯାଇଥିଲ? ନା 6 ମାସ ତଳେ। ବାପାଙ୍କୁ ଯେତେବେଳେ ଭେଟିଲ, ତାଙ୍କ ସାଙ୍ଗରେ କେବେ ଏକାଠି ଖାଇଛ? ତାଙ୍କ ପାଖରେ ବସିକି କଥାବାର୍ତ୍ତା କରିଛ? କହିଲେ ନା। ବାପାଙ୍କୁ ଯେଉଁ ଆୟା ଜଗିଛି ତାକୁ ପଚାରିଲି କେତେ ଟଙ୍କା ଦରକାର, ବାପାଙ୍କ ଦେହ କେମିତି ଅଛି, ଔଷଧପତ୍ର ଦେଲି, ବାପାଙ୍କ ସହିତ ବିଶେଷ କଥା ହେଇନି, ପଳେଇ ଆସିଲି, ଆଉ ଯାହା ଫୋନରେ କଣ୍ଟାକ୍ଟ କରୁଛି। ବିବେକାନନ୍ଦ ହସିଲେ, କହିଲେ ଏବେ ବୁଝିଲ, ଆଜିର ଯୁବପିଢ଼ି, ଆଜିର ପ୍ରତ୍ୟେକ ମଣିଷ ଏ ଫୋନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ କଣ୍ଟାକ୍ଟରେ ସିନା ଅଛନ୍ତି, ହେଲେ କନେକ୍ସନରେ ନାହାନ୍ତି। କନେକ୍ସନ୍ ହେଉଛି ହୃଦୟ ସହିତ, କନେକ୍ସନ୍ ହେଉଛି ଆବେଗତା ସହିତ, କନେକ୍ସନ୍ ହେଉଛି ସ୍ମୃତି ସହିତ, ଅନୁଭୂତି ସହିତ। ତମେ ଯଦି ବାପାଙ୍କ ସହିତ ଟିକେ କଥା ହେଇଥାନ୍ତ, ବାପାଙ୍କ ସାଙ୍ଗରେ ବସି ଟିକେ ଖାଇଥାନ୍ତ, ପିଲାଦିନ ତମର ମନେ ପଡ଼ିଥାନ୍ତା, ବାପା ବି ଆନନ୍ଦ ପାଇଥାନ୍ତେ। ହେଲେ ସେଇ ଫୋନ୍, ସେଇ ବସ୍ତୁ, ସେଇ ବସ୍ତୁବାଦର ମାୟା, ବାସ୍ତବତା କାହିଁ? ତେଣୁ ସମ୍ପର୍କ ଅଛି, କିନ୍ତୁ ସମ୍ପର୍କର ନିବିଡ଼ତା ନାହିଁ। ସମ୍ପର୍କ ଅଛି, ସମ୍ପର୍କ ଭିତରେ ଆବେଗ ନାହିଁ। ତେଣୁ ଘର ଦେବତାକୁ ପୂଜା କରିବା, ସମ୍ପର୍କ ଯୋଡ଼ିବା, ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ନାମରେ, ପ୍ରେମରେ, ବାପା ମାଆଙ୍କ ସହିତ ଯୋଡ଼ିବା, ଆବେଗରେ, ତାଙ୍କ ପାଖରେ ଭଲ ପାଇବାରେ, ତାଙ୍କୁ ଟିକେ କୁଣ୍ଢେଇ ପକାଇବାରେ, ଜାବୁଡ଼ି ଧରିବାରେ, ତାଙ୍କ ଦୋଷ ତ୍ରୁଟିକୁ କ୍ଷମା କରିଦେବାରେ ଏବଂ ତାଙ୍କ ସହିତ ସମୟ ବିତେଇବାରେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ରହୁଛି। ପୁଣି ଆରଥରକୁ କଥା ହେବା, କଥା ଶୁଣିବା। ଧନ୍ୟବାଦ।